ତ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ, ଜୟ ହିନ୍ଦ, ନମସ୍କାର। ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଡେଫିନେଟଲି ଭଲରେ ଥିବ। ତ ଏବେ କିଛି ଆମର ଏମର୍ଜେନ୍ସି କାମ ରହିଥିଲା, ଏଥିପାଇଁ ମୁଁ କଣ୍ଟିନ୍ୟୁସଲି ଭିଡ଼ିଓ ଆଣିପାରିନଥିଲି। ଲାଷ୍ଟ ବା ତ 5 ଦିନ ତଳେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲା। ତାପରେ ବି ଏମିତି ସବୁଦିନ ତ ପିଲେ day to day କିଛି ମାନେ ଆସୁନି ସବୁଦିନ କି ଜବ୍ ତୁମମାନଙ୍କୁ ଯେଉଁଟା ଆଣିବା। ତ ଯେଉଁଟାକି ପିଲାମାନେ ତୁମ ପାଇଁ ବେନିଫିଟ୍ ରହିବ, ଯେଉଁଟାକି ତୁମମାନେ ଡେଫିନେଟଲି କୌଣସି ଗୋଟେ ହେଲ୍ପଫୁଲ୍ ମିଳିବ, ଯେକୌଣସି ଜବ୍ ଆପ୍ଲାଏ କରିବ, ସେସବୁ ଡାଟାକୁ ପିଲାମାନଙ୍କୁ ହେୟାର କରି ତୁମମାନଙ୍କ ପାଇଁ ଆଣିଥାଏ। ଆଉ ଆଜି ଯେଉଁ ଡାଟାଟା ଅଛି ପିଲାମାନେ, ସେଇଟା ତେବେ ଆପ୍ଲାଏ ଚାଲିଛି କଣ୍ଟିନ୍ୟୁସଲି, ଯେଉଁଟାକି ଆମେ ରେଲୱେ ଗ୍ରୁପ୍ ଡି କଥା କହିବି, ଯେଉଁଟାକି ସିମ୍ପଲି 10ମ ପାସ୍ ମାଗୁଛି। ଯଦି ତୁମ କ୍ୱାଲିଫିକେସନ୍ ପିଲେ ସିମ୍ପଲି 10ମ ପାସ୍ ଅଛି ଆଉ ତୁମର ବୟସ 18ରୁ 42 ବୟସ ଅଛି, ରିଲାକ୍ସେସନ୍ ବି ଲାଗୁଛି ପିଲାମାନେ ସେଇ ଆମର ଗ୍ରୁପ୍ ଡି ଭ୍ୟାକେନ୍ସିଟାରେ, ତୁମେ ଡେଫିନେଟଲି ଆପ୍ଲାଏ କରିବ। ଏମିତି ନୁହେଁ ଖାଲି ଗୋଟେ ଟାଇପ୍ର ପୋଷ୍ଟ ଅଛି, ବହୁତ ପ୍ରକାର ଟାଇପ୍ର ପୋଷ୍ଟ ଅଛି, 8-10 ପ୍ରକାର ଟାଇପ୍ର ପୋଷ୍ଟ ଅଛି। ଆଉ ବହୁତ ଭଲ ଭଲ ପୋଷ୍ଟ ମଧ୍ୟ, ସାଲେରୀ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ରହିବ ଆଉ ବହୁତ ବଢ଼ିଆ ସାଲାରୀ ମଧ୍ୟ ରହିବ। ଓକେ, ତ ଯେଉଁମାନେ ପିଲେ ଚ୍ୟାନେଲକୁ ନୂଆ ଅଛ, ଡେଫିନେଟଲି ଚ୍ୟାନେଲ ସବସ୍କ୍ରାଇବ୍ କରିବ ଆଉ ନିଜର ସାଙ୍ଗସାଥିକୁ ସେୟାର କରିବ, ତାକି ତୁମେମାନେ ବି ଯେକୌଣସି ଜବ୍ରେ ଆପ୍ଲାଏ କରିକି ତାର ବେନିଫିଟ୍ ପାଇବା ସହିତ କୌଣସି ଜବ୍ ଆପ୍ଲାଏ, ଫର୍ମ ଆପ୍ଲାଏ ଯାହା ବି କରିବା ସହିତ ତୁମ ସାଙ୍ଗମାନେ ମଧ୍ୟ ସେଥିରେ ଜବ୍ ଆପ୍ଲାଏ କରିକି, ଫର୍ମ ଆପ୍ଲାଏ କରିକି କୌଣସି ଚାକିରିରେ ନିୟୋଜିତ ହୋଇପାରିବେ। ତ ଡେରି କରିବାରେ ପିଲାମାନେ, ତୁମକୁ ମୁଁ welcome କରୁଛି ଆମ ସରକାରୀ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲ ଷ୍ଟାର୍ଟ କରିଦେବା। କ'ଣ ରହୁଛି ତୁମ ପାଇଁ ଆଜିର କଣ୍ଟେଣ୍ଟ? କଣ୍ଟେଣ୍ଟ ତ ପିଲାମାନେ ଆଗରୁ କହିସାରିଲିଣି, ଯେଉଁଟା ଅଛି ରେଲୱେ ଗ୍ରୁପ୍ ଡି। ଓକେ, ତ ତଥାପି ଆଉଥରେ ପିଲାମାନେ କହି ରଖୁଛି, ଆମର ଭ୍ୟାକେନ୍ସିଟା ଯାହା ବାବଦରେ ମୁଁ କହିକି ଯାଉଛି, ସେଇଟା ହେଉଛି ଆମର ରେଲୱେ ଗ୍ରୁପ୍ ଡି, ଯେଉଁଟାକି ଅଛି ରିକ୍ରୁଟମେଣ୍ଟ 2026 ପାଇଁ। ସର୍ଟ ନୋଟିସ୍ ପିଲେ, 22,000 ଲେଭେଲ୍ ୱାନ୍ର ପୋଷ୍ଟ, 22,000 ଭଳିଆ ପୋଷ୍ଟ ଅଛି। 22,000 ପିଲାମାନେ, ଲାଷ୍ଟ ଟାଇମ୍ 32,000 ପୋଷ୍ଟ ଆସିଥିଲା, ଏବେ 22,000 ପୋଷ୍ଟ ଆସିଛି। କିଛି ପିଲାମାନଙ୍କୁ ଏବେ ବି ଏକ୍ଜାମ୍ ଚାଲିଛି, ଯେଉଁଟାକି ପ୍ରିଭିୟସ୍ ଇୟର୍, ଆଉ ଏବେ ମଧ୍ୟ ପିଲାମାନେ ଆମର ଆସି ସାରିଲାଣି ଯେଉଁ 2026ର ଅପକମିଂ। ତ କହିଲେ ମାନେ Railway Recruitment Board RRB have release a short notice CEN to recruit approximately 22,000 Group D post. Approximately ପିଲାମାନେ ଅଛି, ସେଟା ଟେଣ୍ଟାଟିଭ୍ ଭେକେନ୍ସି ରହିଛି। ଏମିତି ନୁହେଁ କି ଏଇଟା ଫିକ୍ସ ରହିଲା ଏତିକି, ୟା ପରେ ମଧ୍ୟ ପିଲାମାନେ ଆହୁରି ଅଧିକା ଚାନ୍ସେସ୍ ଅଛି ବଢ଼ିବା ପାଇଁ। ଲାଷ୍ଟ ଟାଇମ୍ ଯେହେତୁ ଆମର 32 32,000 ପୋଷ୍ଟ ଆସିଥିଲା, କିନ୍ତୁ ଇନକ୍ରିଜ୍ ହେଇନଥିଲା। ସେଥିପାଇଁ ଏବେ ଯେଉଁ 22,000 ପୋଷ୍ଟ ଅଛି, ତାର ଇନକ୍ରିଜ୍ ହେବାର ପିଲାମାନେ ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହିଛି। ସେଥିପାଇଁ ତୁମେ ଡେଫିନେଟଲି ଟ୍ରାଏ କରିବ ଏଇଟା ଆପ୍ଲାଏ କରିବା ପାଇଁ। ଆଉ ଯଦି ବି ଆପ୍ଲାଏ କରିବାର ପିଲେ କହି ରଖୁଛି କେମିତି କ'ଣ ଆପ୍ଲାଏ କରିବ। ତୁମେ ସିମ୍ପଲି ତ ଆପଣ ସାଇବର କେଫ୍ ଅଛି ସେମାନେ ସେଠି ଯାଇକି ଆପ୍ଲାଏ କରିପାରିବ କିମ୍ବା ନିଜସ୍ୱ ଭାବରେ ଆପ୍ଲାଏ କରିପାରିବ। ଯଦି ପିଲାମାନେ ତୁମର କୌଣସି ଡକୁମେଣ୍ଟେସନ୍ କାମ ଅଛି କିମ୍ବା କୌଣସି ରହିଯାଇଛି, caste certificate, residence certificate, income certificate, employment exchange registration, ପିଲାମାନେ ଯେକୌଣସି ଆପଣ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେକୌଣସି ଅନଲାଇନ୍ ଘରର କୌଣସି ବି କାମ କରିବାକୁ ଚାହୁଁଛନ୍ତି, ଆଗରୁ ମଧ୍ୟ କହିଦେଇଛି ପିଲାମାନେ, ଆମର ସରକାରୀ ଆଲର୍ଟ ୟୁଟ୍ୟୁବ୍ ତରଫରୁ କୁହାଯାଇଥିଲା କି ଆମର 1K subscribe ହେଲା ମାତ୍ରେ ଆପଣ ଗୋଟେ ସିଏସ୍ସିର ୱାର୍କ ଦେବାକୁ ଆମେ ପ୍ରୋଭାଇଡ଼ କରିବୁ, ଯେଉଁଟାକି ପିଲାମାନେ ବହୁତ ମିନିମମ୍ ଫିଜ୍ ରଖିବୁ, ବହୁତ କମ୍ ପଇସାରେ। ପିଲାମାନେ ଯେଉଁଟା ଆପଣ ହଇରାଣ ହେଉଛନ୍ତି ଆପଣଙ୍କ ଲୋକାଲ୍ ସାଇଡ଼୍ରେ, ଲୋକାଲ୍ ଟାଉନରେ, ଘର ଆଖପାଖ ଜନସେବା କେନ୍ଦ୍ର ଯାଇକିନା କରିପାରୁନାହାନ୍ତି କିମ୍ବା ଅଧିକା ଚାର୍ଜେସ୍ ନେଇଯାଉଛନ୍ତି, ସେଇଟା ପିଲାମାନେ ସେଫଲି ଭାବରେ ଆପଣ ସିମ୍ପଲି ଆମର ଏଇ ଯେଉଁ ନମ୍ବରଟା ହ୍ୱାଟ୍ସଆପ୍ରେ ଜଏନ୍ କରିବେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିସାରିବେ କିମ୍ବା ଏଇ ଯେଉଁ ନମ୍ବରଟା ସେଇଟା ଆପଣ ପର୍ସନାଲ୍ ମେସେଜ୍ କରିଦେବେ, ସାର୍ ମୋର ଏଇ କାମ କରିବାର ଅଛି। ଅନଲାଇନ୍ର ଜନସେବା କେନ୍ଦ୍ରର କୌଣସି ବି କାମ ଆପଣ କରିବାକୁ ଚାହୁଁଥିଲେ ଏଇ ନମ୍ବରରେ ପିଲାମାନେ ସିମ୍ପଲି ଆପଣ ମେସେଜ୍ କରିଦେବେ, ସେ ଆମକୁ ଏଇ ସର୍ଭିସଟା ଦରକାର, ଆମେ ଏଇ କାମଟା କରିବାକୁ ଚାହୁଁଛନ୍ତି। ତ ତାପରେ ପିଲାମାନେ ଆମ ଟିମ୍ ଅଛନ୍ତି, ରିପ୍ଲାଏ ଆପଣ କଣ୍ଟିନ୍ୟୁସ୍ ରିପ୍ଲାଏ ମିଳିବ। କୌଣସି ହେଲ୍ପଫୁଲ୍ ଯାହା ବି ଆପଣଙ୍କୁ ହେଲ୍ପ କରିବାକୁ ଆମ ଏଣ୍ଡରୁ ଯାହା କିଛି ପସିବୁଲ୍ ସବୁ କିଛି ହେଲ୍ପ କରିବା। ଆଉ କଲ୍ରେ ମଧ୍ୟ ମାନେ ପିଲାମାନେ ଆମ ସହିତ କଥାବାର୍ତ୍ତା ହେଇକି କୌଣସି ବି କାମ କରିପାରିବ। ଓକେ, ତ ନେକ୍ସଟ ଦେଖ ପିଲାମାନେ, କହି ରଖୁଛି କ'ଣ ରହୁଛି ତୁମମାନଙ୍କ ପାଇଁ। ସିମ୍ପଲି ମୁଁ କହି ରଖୁଛି ପିଲାମାନେ, ଦେଖ କହି ରଖିଲି କି ତୁମର ଯେଉଁ ପୋଷ୍ଟ ଗୁଡ଼ା ରହୁଛି ପିଲା ଦେଖ, ଲାଇକ୍ ଟ୍ରାକ୍ ମେଣ୍ଟେନର, ପଏଣ୍ଟସମ୍ୟାନ୍ର ପୋଷ୍ଟ, ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ର ରହିଛି, ବ୍ରିଜ୍ର ରହିଛି, ଆସିଷ୍ଟାଣ୍ଟ ବ୍ରିଜ୍ ରହିଛି, ଯେଉଁଟା ଆମର ଅଛି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ 21 ଜାନୁଆରୀ ନୁହଁ ପିଲାମାନେ, ଏଇଟା 31 ଜାନୁଆରୀ ପିଲାମାନେ ଆରମ୍ଭ ହୋଇଥିଲା 2026 ଆଣ୍ଡ 20 ଫେବୃଆରୀ 2000 ନୁହଁ ପିଲେ, ଟୋଟାଲ୍ ଆମର 28 ଫେବୃଆରୀ ତୁମର ପିଲାମାନେ ଏଇଟା କ୍ଲୋଜ୍ ହେବ, ଯେଉଁଟାକି ମୁଁ ଏବେ କହି ରଖୁଛି ତୁମକୁ। ଆଉ ଆମ ପାଖରେ ହାର୍ଡଲି 12 ଦିନର, ସରି, 12 ଦିନ ନୁହଁ ପିଲାମାନେ, ଟୋଟାଲ୍ 15 ଦିନ ପାଖାପାଖି ଆମ ପାଖରେ ଟାଇମ୍ ଅଛି। ଯେଉଁମାନେ ପିଲାମାନେ ନୂଆ ଦେଖୁଛ ଭିଡ଼ିଓକୁ, ଡେଫିନେଟଲି ଏଥିରେ ଆପ୍ଲାଏ କରିବାକୁ ଚେଷ୍ଟା କରିବ। ଆଉ ଡେଫିନେଟଲି ନୁହଁ ପିଲେ, ତୁମ ସାଙ୍ଗସାଥି ମଧ୍ୟ ସେୟାର କରିବ, ସେମାନେ ପିଲାମାନେ ଜାଣିକିନା ଏଇଟା ଆପ୍ଲାଏ କରିବେ। ଓକେ, ଆଉ how to apply ମଧ୍ୟ ଦେଖ ପିଲାମାନେ, ଟୋଟାଲ୍ କହି ରଖୁଛି କେମିତି କ'ଣ ଆପ୍ଲାଏ କରିବ। ଦେଖ, apply online through the respective regional, ଯେକୌଣସି ରିଜନ୍ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ ସେଇ ତାକୁ ଦେଇକି ସେଇ ରିଜନ୍ ପାଇଁ ପିଲାମାନେ ଆପଣ ଆପ୍ଲାଏ କରିପାରିବେ। ଡାଟା ନୋଟିଫିକେସନ୍ ରିଲିଜ୍ ହେଇସାରିଲାଣି ପିଲାମାନେ, ସେଇଟା ମଧ୍ୟ ଯଦି ଚାହୁଁଛ କି କେମିତି ସିଲାବସ୍ ପ୍ରାକ୍ଟିସ୍ କରିବ, କ'ଣ କ'ଣ ସବୁ କେଉଁ କେଉଁ ପୋଷ୍ଟରେ କ'ଣ କ'ଣ କାମ ରହିଛି, ସେସବୁ କାମ ପାଇଁ ପିଲାମାନେ ମଧ୍ୟ ମୁଁ ତୁମକୁ କହିଦେବି। ଯଦି ଚାହୁଁଛ ପିଲାମାନେ ଏସବୁ ମୁଁ ତୁମକୁ କୁହେ ବୋଲି, ତୁମେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇଦେବ ପିଲାମାନେ, ଆମେ ଏଇ ଭିତରେ ଡେଫିନେଟଲି ଗୋଟେ ଭିଡ଼ିଓ ଆଣିବା। ଓକେ, ତ ଇଭେଣ୍ଟ ଡେଟ୍ ଗୁଡ଼ା ନୋଟିସ୍ ରିଲିଜ୍ ହେଇଥିଲା ପିଲାମାନେ 23 ଡିସେମ୍ବର, ହଁ, କିନ୍ତୁ ଅନଲାଇନ୍ ଆପ୍ଲିକେସନ୍ 21 ଜାନୁଆରୀ ହେବାର ଥିଲା ପିଲା, କିନ୍ତୁ ଆମର ଡେଟ୍ ଏକ୍ସଟେଣ୍ଡ ହେଇଥିଲା, 31 ଜାନୁଆରୀ ହେଇଥିଲା, 31 ଜାନୁଆରୀ। ଆଉ ଆମର ଲାଷ୍ଟ ଡେଟ୍ ଆପ୍ଲାଏ 20 ଫେବୃଆରୀ ଥିଲା ପିଲା, କିନ୍ତୁ ଏଇଟା ଭୁଲ ହେଇକି ଆମର ଅଛି 28 ଫେବୃଆରୀ ଯାଏଁ ତୁମର ହେବ। ଆଉ latest expect last week of December ଆସି ସାରିଲାଣି ପିଲା ଟୋଟାଲ୍ ନୋଟିଫିକେସନ୍ଟା, ଏଟା ଆଉ ଲେଖିବାକୁ କିଛି ପଡ଼ିବନି। ଓକେ, ଆଉ ସାଲେରୀ ବଗେରା ପିଲାମାନେ ମୁଁ କହି ରଖୁଛି ଦେଖ, ଯେଉଁଟାକି ଷ୍ଟାର୍ଟିଂ ସାଲେରୀ 18,000ରୁ, ଲେଭେଲ୍ ୱାନ୍ର ପୋଷ୍ଟ ସେଭେନ୍ଥ କମିଶନ CPC ଲାଗିଥିଲା, କିନ୍ତୁ ଏଇଟ୍ କମିଶନ ଯେଉଁ ଲାଗିବ ପିଲାମାନେ ଆମର 18,000 33,000 ଭଳିଆ ତୁମର ଷ୍ଟାର୍ଟିଂ ସାଲେରୀ ହେଇଯିବ। ଓକେ, ଆଉ ଏଲିଜିବିଲିଟି କ୍ରାଇଟେରିଆ ପିଲାମାନେ ଦେଖ ମୁଁ କହି ରଖୁଛି।
ତୁମକୁ ସିମ୍ପଲି ଏଲିଜିବିଲିଟି କ୍ରାଇଟେରିଆରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଯଦି ମିନିମମ୍ 10ମ ପାସ୍ ହେଇଥିବା ଦରକାର, ଆଉ ପ୍ଲସ୍ ITI ଯଦି ଆପଣଙ୍କ ପାଖରେ ଅଛି, 10ମ ITI ପିଲା, ତୁମେ କେବଳ 10ମ ପିଲା ବି ଆପ୍ଲାଏ କରିପାରିବେ, ଆଉ କେବଳ ITI ପିଲା ମଧ୍ୟ ସିମ୍ପଲି ଏଥିରେ ଆପ୍ଲାଏ କରିପାରିବେ। ଏମିତି ନୁହେଁ କେବଳ 10ମ ପିଲା କି ITI, ସମସ୍ତେ ପିଲାମାନେ ଏଥିରେ ଆପ୍ଲାଏ କରିବେ। ଏଜ୍ ଲିମିଟ୍ ପିଲାମାନେ 1/1/2026କୁ 18ରୁ 33 ବର୍ଷ ହେଉଥିବା ଦରକାର। ଆଉ SC, ST, UR relaxation ପିଲା, SC, ST, OC, PW ସମସ୍ତଙ୍କ ପିଲାମାନେ ରିଲାକ୍ସେସନ୍ ଲାଗିଛି। ଯେମିତି ହେଲେ ବି ତୁମର 18ରୁ 33ଟା, 18ରୁ 42 ଯାଏଁ ପିଲାମାନେ ତୁମେ କାଲକୁଲେଟ୍ କରିବ। ଓକେ, ତ ପୋଷ୍ଟ କେଉଁ କେଉଁ ପୋଷ୍ଟ ପିଲା ଦେଖ କହିଉଛି। ଟ୍ରାକ୍ ମେଣ୍ଟେନର ଗ୍ରେଡ୍ IV ଯେଉଁଟା ଅଛି, 11,000 ପୋଷ୍ଟ ଅଛି। ପଏଣ୍ଟସମ୍ୟାନ୍ ପାଇଁ 5,000 ପୋଷ୍ଟ ଅଛି। ଆସିଷ୍ଟାଣ୍ଟ CNW ପାଇଁ 1,000 ପୋଷ୍ଟ ଅଛି। ଆସିଷ୍ଟାଣ୍ଟ SNT ପାଇଁ 1500 ପୋଷ୍ଟ ଅଛି। ଆସିଷ୍ଟାଣ୍ଟ TR ପାଇଁ 800 ପୋଷ୍ଟ ଅଛି। ଅଦର ଟ୍ରାକ୍ ମେସିନ୍ ରହିଲା, ବ୍ରିଜ୍ ରହିଲା, ଇଲେକ୍ଟ୍ରିକାଲ ETC ପାଇଁ 2700 ଭଳିଆ, ଟୋଟାଲ୍ 22,000 ପୋଷ୍ଟ ପିଲାମାନେ ଆପ୍ରୋକ୍ସିମେଟଲି ଅଛି। ତୁମେ ଚାହିଁଲେ ପିଲାମାନେ ଆପ୍ଲାଏ କରିଦିଅ ଏବେ। ନେକ୍ସଟ ଟାଇମ୍ ମାନେ ଫ୍ୟୁଚରରେ ସେଟା ବଢ଼ିପାରେ ପିଲାମାନେ, ଆପ୍ରୋକ୍ସିମେଟଲି ଯେମିତି 5-7 ହଜାର ବଢ଼ିବାର ଚାନ୍ସେସ୍ ମଧ୍ୟ ରହିଛି। ଓକେ, ଆଉ ସିଲେକ୍ସନ୍ ପ୍ରୋସେସ୍ ପିଲାମାନେ ମଧ୍ୟ କହି ରଖୁଛି। ଦେଖ, ସିମ୍ପଲି ସିଲେକ୍ସନ୍ ପ୍ରୋସେସ୍ ରହିବ, ତୁମର କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍, ମାନେ ସିମ୍ପଲି ତୁମେ ଚାକିରିଟେ ପାଇପାରିବ। ତ ପିଲାମାନେ, ନେକ୍ସଟ ଭିଡ଼ିଓ ଆମେ ଯେଉଁଟା ଆଣିବା ତୁମମାନଙ୍କ ପାଇଁ, ସେଇଟା ରହିଛି ଆମର କେମିତି କ'ଣ କାମ ରୁହେ, କେଉଁ କେଉଁ ପୋଷ୍ଟର କ'ଣ କାମ ରୁହେ, ପିଲାମାନେ ସେଇଟା ଜାଣିବାକୁ ଚାହୁଁଛ, ମୁଁ ଡେଫିନେଟଲି ପିଲାମାନେ ତୁମମାନଙ୍କୁ ଭିଡ଼ିଓ ଆଣିବି। ତ ପିଲାମାନେ ଡେଫିନେଟଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନେକ୍ସଟ ଭିଡ଼ିଓ ଯାଏଁ ୱେଟ୍ କର। ତ ରହୁଛି ପିଲାମାନେ, ନମସ୍କାର।